ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ସତ୍ୟସାଇ ମନ୍ଦିରରେ ଯେଉଁ ରକ୍ତଦାନ ଶିବିର କରାଯାଇଛି। ଆପଣମାନେ ତ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ସେଥିରେ ବହୁତ ମୃତ ହେଇଛନ୍ତି ଏବଂ ଆହତ ବି ହେଇଛନ୍ତି। ସେଇ ଆହତ ଭାଇମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ ଆମେ ବାଲେଶ୍ୱର ଜିଲ୍ଲା ନ ଯାଇପାରି କେନ୍ଦୁଝର ଜିଲ୍ଲାରେ ଆସି ଆମେ ରକ୍ତଦାନ କରୁଛୁ। ଆମେ ଆଶା ରଖିଛୁ ଯେ ଏଇ ଆମର ଟିକିଏ ରକ୍ତଦାନ ଯେଉଁ ଲୋକଙ୍କ ଜୀବନ ବା ତାଙ୍କ ଜୀବନ ବଞ୍ଚେଇ ତାଙ୍କ ପରିବାର ହସ ଖୁସିରେ ରହିପାରିବ ବୋଲି ଆମେ ଆଜି ଯେଉଁ ପଦକ୍ଷେପ ନେଇଛୁ।
ମୋ ନାଁ ସାଇମନ ନାୟକ। ମୁଁ ଆଜି ରକ୍ତଦାନ ଶିବିରକୁ ଆସିଥିଲି ରକ୍ତଦାନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ବାଲେଶ୍ୱର ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଥିରେ ଯେତିକି ଲୋକ ଆହତ ହୋଇଛନ୍ତି ସେମାନଙ୍କ
ନାଁ ହେଉଛି ଭାଗୀରଥି ଚମ୍ପିଆ। ମୁଁ ଆଜି ପ୍ରଥମ ଥର ରକ୍ତଦାନ କରିଲି। ରକ୍ତଦାନ କରିକି ବହୁତ ଖୁସି ଲାଗିଲା। ଆପଣମାନେ
ମୁଁ ମହାବୀର ମହାରଣା। ବାଲେଶ୍ୱର ଜିଲ୍ଲାରେ ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କ ପାଇଁ ମୁଁ ଆଜି କେଉଁଝର ଜିଲ୍ଲା ସ୍ଥିତ ସତ୍ୟସାଇ ମନ୍ଦିର ରକ୍ତଦାନ ଶିବିରରେ ରକ୍ତଦାନ କରି ବହୁତ ଖୁସି ଅଛି।